ପ୍ରଭୁ ଜଗନ୍ନାଥ ଆଜି ନୀଳାଦ୍ରି ବିଜେ କରୁଛନ୍ତି। ବଡ଼ ଭାଇ ବଳଭଦ୍ର ସାନ ଭଉଣୀ ସୁଭଦ୍ରାଙ୍କୁ ଧରି ମାଉସୀ ମାଆଙ୍କ ଘରକୁ ବୁଲିବାକୁ ଯାଇଥିଲେ। ତ ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇନଥିଲେ। ତ ଆଜି ପ୍ରଭୁ ଫେରୁଛନ୍ତି ମାଉସୀ ମାଆଙ୍କ ଘରୁ, ଆଜି ନୀଳାଦ୍ରି ବିଜେ କରିବେ। ସିଂହଦ୍ୱାର ପାଖରେ ଆଜି ମା ଲକ୍ଷ୍ମୀ ଆଜି ରୁଷିକି ବସିଥିବେ, କାହିଁକି ନା ମାଆଙ୍କୁ ଯେହେତୁ ସାଙ୍ଗରେ ନେଇନାହାନ୍ତି, ପ୍ରଭୁଙ୍କ ସହିତ କେତେ ରାଗ ରୁଷା ମାନ ଅଭିମାନ ଆଜି ଦେଖିବାକୁ ମିଳିବ। ତ ପ୍ରଭୁ ଜଗନ୍ନାଥ ଆଜି ସାଙ୍ଗରେ, ସେଥିପାଇଁ ମାଆଙ୍କୁ ମନେଇବା ପାଇଁ ଆଜି ରସଗୋଲା ଦିବସରେ ଆଜି ରସଗୋଲା ବି ନେଇକି ଯାଇଛନ୍ତି ସାଙ୍ଗରେ। ତ ଆଜି ଆମେ ସେଇ ରସଗୋଲା ବନେଇବା ଆଉ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗେଇବା, ପ୍ରଭୁ ଜଗନ୍ନାଥ ଯେହେତୁ ସାଙ୍ଗରେ ନେଇକି ଆସିଛନ୍ତି। ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ଦେଖିପାରୁଥିବେ, ମୁଁ ଏଠି ହାଫ୍ ଲିଟର କ୍ଷୀରକୁ ଭଲ ଭାବରେ ଫୁଟେଇ ଦେଇଥିଲି। ତାପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି। ତାପରେ ଆମେ ଛେନା ଛିଣ୍ଡେଇବା ପାଇଁ ମୁଁ ଏଠି 2ରୁ 3 ଚାମଚ ଦହିରେ 2-3 ଚାମଚ ପାଣି ମିଶାଇକି ମୁଁ ଏଠି ଦୁଇ ଦୁଇ ଥର କ୍ଷୀରରେ ଦେଇ ଆମେ ଛେନା ଛିଣ୍ଡେଇବା। ଧୀରେ ଧୀରେ ଦେଖନ୍ତୁ, ଏଠି ଛେନା ଛିଣ୍ଡି ଆସିଲାଣି। ତ ଏବେ ଆମେ ଟିକେ ଗ୍ୟାସ୍କୁ ଅନ୍ କରିକି ଟିକେ ଫୁଟେଇକି ତାପରେ ଆମେ ଗ୍ୟାସ୍କୁ ପୁଣି ବନ୍ଦ କରିଦେବା, କାହିଁକି ନା ବେଶୀ ଫୁଟେଇବାନି, ଛେନାଟି ବେଶୀ ପାକଳ ହେଇଗଲେ ଆମର ରସଗୋଲାଟି ଭଲ ବନିବନି। ଯେହେତୁ ଆମର ସଫ୍ଟ ଛେନା ଦରକାର। ଏବେ ଆମେ ତାକୁ ଗୋଟେ ଛାଙ୍କି ନେବା ଆଉ ଥଣ୍ଡା ପାଣିରେ ଭଲସେ ଧୋଇ ନେବା। ଯେହେତୁ ଆମର ଦହିରେ ୟୁଜ୍ ହେଇଛି, ଦହିର ଯେମିତି ଟେଷ୍ଟ ଫ୍ଲେଭର୍ ନ ରହିବ, ଆମେ ଭଲସେ ଧୋଇକି ଆମେ ଏଇଭଳି ଭାବରେ ପ୍ରେସ୍ କରିକି ଭଲସେ ଛେନାରୁ ପାଣି ଗୁଡ଼ିଏ ବାହାର କରିଦେବା। ଆଉ ଏକ୍ସଟ୍ରା ପାଣି ଯଦି ଥିବ, ଆମେ ଗୋଟେ ଏଇଭଳି ଭାବରେ ପ୍ଲେଟ୍ରେ ଓଜନିଆ ଗୋଟେ ଜିନିଷ ଚାପା ରଖିକି ଆମେ ପାଣି ବାହାର କରିବାକୁ ଛାଡ଼ି ନେବା। ଏପଟେ ମୁଁ ଗୋଟିଏ ଆମ୍ବ ନେଇଛି। ଦେଖନ୍ତୁ, ଆମ୍ବକୁ ଭଲ ଭାବରେ ଚୋପା ଛଡ଼େଇ କାଟି ନେଇଛି। ଆଉ ଆମ୍ବର ପଲ୍ପସ୍ ଗୁଡ଼ାକୁ ମୁଁ ଏଠି ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଆମେ ତାକୁ ଗୋଟେ ବଢ଼ିଆ ସେ ପେଷ୍ଟ ବନେଇବା। ବର୍ତ୍ତମାନ ମୁଁ ଗୋଟେ କଢ଼େଇରେ 2 ଗ୍ଲାସ୍ ପାଣି ନେଇଛି। ତ ଆମ୍ବର ପେଷ୍ଟକୁ ଆମେ ବର୍ତ୍ତମାନ ପାଣିରେ ଏବେ ମୁଁ ଏଠି ଦେଇଦେଉଛି, କାହିଁକି ନା ଆମ୍ବର ପେଷ୍ଟକୁ ବର୍ତ୍ତମାନ ଆମେ ଟିକେ ପ୍ୟାନ୍ରେ ବି ଆମେ ଭଲସେ ଗରମ କରିକି ବି ଦେଇପାରିବା, କାହିଁକିନା ବେଶୀ ଗ୍ୟାସ୍ ଯେହେତୁ ଖର୍ଚ୍ଚ ହେବ। ଆମେ ସେତେ ଡାଇରେକ୍ଟ ଆମେ ଏଠି ପାଣିରେ ଦେଇଦେଲେ ତ ଭଲସେ ପାଣି ଟିକେ ଗରମ ହେଇ ଆସିଲେ ମୁଁ ଏଠି ଚିନି ଶିରା ବନେଇବା ପାଇଁ ମୁଁ ଏଠି 1 କପ୍ ଚିନି ନେଇଛି। ତ ଏବେ ଆମେ ଚିନି ଶିରାକୁ ଭଲସେ ଫୁଟିବା ପାଇଁ ଛାଡ଼ି ନେବା। ଫୁଟି ଆସିଲେ ଭଲସେ ଉପରେ ଏଇଭଳି ଭାବରେ ଦେଖନ୍ତୁ, ଗୋଟେ ଗୋଟେ ଲେୟାର ସର ଭଳି ବସିଯିବ। ଆମେ ତାକୁ ଭଲସେ ଏମିତି ଛାଙ୍କି ନେବା। ତାପରେ ଟିକେ ଫ୍ଲେଭର୍ ପାଇଁ ମୁଁ ଏଠି ଅଳେଇଚ ଗୁଣ୍ଡ ପକାଇଥିଲି। ତାପରେ ଭଲସେ ଗୋଳେଇ ନେବା। ମ୍ୟାଙ୍ଗୋ ସିଜନ୍ ଯେହେତୁ ଚାଲିଛି, ତ ମ୍ୟାଙ୍ଗୋ ଫ୍ଲେଭରରେ ଆଜି ରସଗୋଲା ବନେଇବା। ମା ଲକ୍ଷ୍ମୀଙ୍କୁ ଟିକେ ଆଜି ଭୋଗ ଲଗେଇବା। ଦେଖିବେ, ମା ଲକ୍ଷ୍ମୀ ଆଜି ଶୀଘ୍ର ରାଗ ଶାନ୍ତ ହେଇଯିବ। ତ ଏବେ ଆମେ ଛେନା ଗୁଡ଼ିରୁ ପାଣି ବାହାର କରି ନେଇ ଏବେ ତାକୁ ଆମେ ଜଲ୍ଦି ଟିକେ ହାତରେ ଯଦି ବେଶୀ ଦଳି ନପାରିବେ, ଏମିତି ଗ୍ରାଇଣ୍ଡିଙ୍ଗ ଜାର୍ରେ 2ରୁ 3 ଥର ଚଲେଇ ନେବେ। ତାପରେ ଦେଖିବେ, ବଢ଼ିଆ ସଫ୍ଟ ଛେନା ବାହାରିବ। ଆଉ ଟିକେ ଖାଲି ହାତ ପାପୁଲି ସାହାଯ୍ୟରେ ଆପଣ ଟିକେ ପ୍ରେସ୍ କରି କରିକି ଭଲସେ 2ରୁ 3 ମିନିଟ୍ ଆପଣ ଏମିତି ଦଳି ନେବେ। ଦଳି ନେଲେ କାହିଁକିନା ଛେନାଟି ଆହୁରି ସଫ୍ଟ ହେଇଯିବ ଆଉ ବହୁତ ଚିକଣ ବି ହେଇଯିବ। ତ ତାପରେ ଆମେ ଆମ୍ବର ପେଷ୍ଟ ମୁଁ ଏଠି 1 ଚାମଚ ରଖିଥିଲି। ଆମ୍ବର ପେଷ୍ଟ ଆମେ ଛେନା ସହିତ ଦେଇ ଆମେ ଆଉ ଥରେ ପୁଣି ଏମିତି ଭଲସେ ଦଳିବା। ଦଳି ଦଳି ଯେତେବେଳେ ଶୁଖିଲା ହେଇ ଆସିବ ଛେନାଟି, ଆମେ ତାକୁ ଏମିତି ରୋଲ୍ ବନେଇ ନେବା। ରୋଲ୍ ବନେଇ ନେଇକି ଆମେ ଯେଉଁ ସେପ୍ରେ ଆପଣ ରସଗୋଲା ବନେଇବେ, ଆପଣ ସେଇ ସେପ୍ରେ ଗୋଟେ ଗୋଟେ ଏମିତି ବଲ୍ ସାହାଯ୍ୟରେ ହେଉ କିମ୍ବା ଲମ୍ବା ଲମ୍ବା ପିସେସ୍ରେ ରସଗୋଲା ପ୍ରସ୍ତୁତ କରିନେବେ। ତ ମୁଁ ଏଇଠି ଲମ୍ବା ସେପ୍ରେ କିଛି ଗୋଟେ ଦୁଇଟା କରିଛି ଆଉ ଗୋଲ ଗୋଲ ସେପ୍ରେ ବି ମୁଁ ବନେଇଛି। ଏଇଭଳି ଭାବରେ ଦୁଇ ହାତ ପାପୁଲି ସାହାଯ୍ୟରେ ଆପଣ ଏମିତି ପ୍ରେସ୍ କରି କରିକି ଆପଣ ଏମିତି ଗୋଲ ବନେଇବେ, କାହିଁକି ନା ଆମର ରସଗୋଲା ଫାଟିବନି। ତ ଏଇଭଳି ଭାବରେ ଦୁଇ ହାତ ପାପୁଲି ସାହାଯ୍ୟରେ ଆପଣ ଯେକୌଣସି ସେପ୍ରେ ବନେଇ ନେବେ। ତ ମୁଁ ଏଇଠି ଦେଖନ୍ତୁ ଗୋଲ ସେପ୍ରେ ବନେଇଛି ଆଉ ଗୋଟିଏ ଲମ୍ବା ସେପ୍ରେ ବନେଇଛି। ତ ଏବେ ଆମର ଶିରା ଫୁଟିକି ପୁରାପୁରି ରେଡ଼ି ହେଇଗଲାଣି। ଆପଣ ଟିକେ ଚେକ୍ କରିବେ ହାତରେ, ବେଶୀ ଅଠାଳିଆ ନ ହେଇଥିବ। ତ ଏବେ ଆମେ ସେଇ ଶିରାରେ ଆମେ ରସଗୋଲା ଯେଉଁ ଆମେ ବନେଇଥିଲେ, ଏବେ ଗୋଟେ ଗୋଟେ ଆମେ ସେଥିରେ ଆଡ଼୍ କରିବା। ଶିରାରେ ମ୍ୟାଙ୍ଗୋ ଫ୍ଲେଭର୍ ଆଉ ଆମର ଛେନାରେ ବି 1 ଚାମଚ ମ୍ୟାଙ୍ଗୋର ପେଷ୍ଟ ଦେଇକି ମୁଁ ଯେହେତୁ ଦଳିଥିଲି, ତ ଦୁଇ ଆଡ଼ୁ ମ୍ୟାଙ୍ଗୋ ଫ୍ଲେଭର୍ ହିଁ ରହିବ, କଲର୍ ମଧ୍ୟ ରହିବ। ଆମେ 10 ମିନିଟ୍ ଏମିତି ଘୋଡ଼େଇ ନେବା, 10 ମିନିଟ୍ ଫୁଟିବା ପାଇଁ ଛାଡ଼ି ନେବା। ପୁଣି ଆମେ ରସଗୋଲା ଗୁଡ଼ିକୁ ଧୀରେ ଧୀରେ ଓଲଟେଇ ଦେବା।
ଦେଖିବେ, ଯେଉଁ ସେପ୍ରେ ଆପଣ ରସଗୋଲା ପକେଇଥିଲେ କଢ଼େଇରେ, ତା'ର ଡବଲ୍ ସେପ୍ରେ ବନିଯିବ। ଏବେ 10 ମିନିଟ୍ ଓଲଟେଇ ଫୁଟି ସାରିଲା ପରେ ଏବେ ଦେଖନ୍ତୁ କେତେ ସୁନ୍ଦର, ଆଉ ଯେଉଁ ସେପ୍ରେ ଆମେ ବନେଇଥିଲେ ତାଠୁ ଡବଲ୍ ସେପ୍ରେ ରସଗୋଲା ପୁରାପୁରି ଫୁଲିକି ସ୍ପଞ୍ଜି ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା, ଆମେ 5ରୁ 10 ମିନିଟ୍ ଆମେ ଘୋଡ଼େଇକି ଏମିତି ରଖିଦେବା, କାହିଁକିନା ପୁରାପୁରି ରସଗୋଲା ପୁରାପୁରି ସେଟ୍ ହେବା ପାଇଁ। ଦେଖନ୍ତୁ, ଏବେ 10 ମିନିଟ୍ ପରେ ଆମେ ଟିକେ ଥଣ୍ଡା ହେଇ ଆସିଲେ ଆମେ ଏବେ ଗୋଟେ ବାଉଲକୁ କାଢ଼ିବା। ଦେଖନ୍ତୁ, ଗୋଟା ପୁରାପୁରି ରସଗୋଲା ରହିଛି, କିଛି ବି ଫାଟିନି ଆଉ ପୁରାପୁରି ସ୍ପଞ୍ଜି ମଧ୍ୟ। ମାର୍କେଟରେ ତ ରସଗୋଲା କ'ଣ ମାନେ କ'ଣ ମିଶାଉଛନ୍ତି, ତ ଏତେ ସ୍ପଞ୍ଜି ବି ହେଉନି। ମ୍ୟାଙ୍ଗୋ ଫ୍ଲେଭର୍, ମ୍ୟାଙ୍ଗୋ ଟେଷ୍ଟରେ ରସଗୋଲା ଆଜି ପ୍ରଭୁ ଜଗନ୍ନାଥ ନେଇକି ଯିବେ ମାଆଙ୍କ ପାଇଁ, ତ ମାଆଙ୍କର ନିଶ୍ଚୟ ରାଗ ଶାନ୍ତି ହେବ। ତ ଏଇଭଳି ଭାବରେ ଆପଣ ଫେଷ୍ଟିଭାଲ୍ ଦିନରେ ହେଉ, ଯେକୌଣସି ଦିନରେ ଆପଣ ଏମିତି ଘରେ ବନାନ୍ତୁ ଆଉ ଠାକୁରଙ୍କ ପାଖରେ ମଧ୍ୟ ଭୋଗ ଲଗାଇ ପାରିବେ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ମୋର ଆଜି ରସଗୋଲା ମ୍ୟାଙ୍ଗୋ ଫ୍ଲେଭରରେ? ଯଦି ଭଲ ଲାଗିଥିବ ତ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚୟ କରିବେ। ଆଶା କରୁଛି ମୋର ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ରସଗୋଲା ଦିବସରେ ଆଜି ମୋର ଏଇ ରସଗୋଲା ରେସିପି କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ନମସ୍କାର।